ହରମୁଜ ଖୋଲିବାକୁ ଟ୍ରମ୍ପ ଦେଇଛନ୍ତି ବଡ଼ ଚେତାବନୀ। ଯାହା ଦେଖିବାକୁ ମିଳିଛି, ଯୁଦ୍ଧ ବିରତି ଟ୍ରମ୍ପ ଘୋଷଣା କରିବା ପରେ ବି ଟ୍ରମ୍ପଙ୍କ ଚେତାବନୀ ଏବେ ସମସ୍ତଙ୍କୁ ଚକିତ କରିଛି। ଇରାନକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି, ଯେଉଁ ହରମୁଜ ଜଳପଥକୁ ବନ୍ଦ କରିଛି ଇରାନ, ଯଦି ସେ ହରମୁଜ ଜଳପଥକୁ ନ ଖୋଲେ ତେବେ ତାହା ଇରାନ ପାଇଁ ବହୁତ ଭାରି ପଡ଼ିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଏବଂ ଯଦି ଦେଖିବାକୁ ଯିବା, ହରମୁଜ ଜଳପଥ ଦେଇ ଯେଉଁ ଜାହାଜ ଗୁଡ଼ିକ ଆସୁଥିଲା ବା ଯେଉଁ ବ୍ୟବସାୟିକ କ୍ଷେତ୍ରରେ ଯେଉଁ ଜାହାଜ ଗୁଡ଼ିକ ଆସୁଥିଲା ବିଭିନ୍ନ ଦେଶକୁ, ସେ ଜାହାଜକୁ ଇରାନ ବନ୍ଦ କରିଦେଇଥିଲା ଯୁଦ୍ଧ ଭିତରେ। ଏବଂ ଯଦି ଦେଖିବାକୁ ଯିବା ତେବେ କେବଳ ନିଜର ଯେଉଁ ଦେଶମାନେ ରହିଛନ୍ତି ଯାହା ସହ ତାର ମିତ୍ରତା ରହିଛି, ସେଇ ଦେଶମାନଙ୍କ ଜାହାଜକୁ ହିଁ ଇରାନ ଛାଡୁଥିଲା। ତେବେ ସେଇ ସମୟରେ ଯେଉଁ ଦେଖିବା, ଏବେ ଯୁଦ୍ଧ ବିରତି ଟ୍ରମ୍ପ ଘୋଷଣା କରିଥିଲେ ଏବଂ 5 ଦିନରୁ 10 ଦିନକୁ ମଧ୍ୟ ଯୁଦ୍ଧ ବିରତିକୁ ବଢ଼ାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ବିରତି ନ ସରୁଣୁ ପୁଣି ଥରେ ଟ୍ରମ୍ପଙ୍କର ଚେତାବନୀ ସମସ୍ତଙ୍କୁ କେଉଁଠି ନା କେଉଁଠି ଆଶ୍ଚର୍ଯ୍ୟ କରିଛି। ଏବଂ ହରମୁଜ ଜଳପଥ ଖୋଲିବାକୁ ଟ୍ରମ୍ପ କଡ଼ା ଚେତାବନୀ ଦେଇଛନ୍ତି ଇରାନକୁ। ଏବଂ ଯାହା ଦେଖିବାକୁ ମିଳିଛି, ଟ୍ରମ୍ପ ସିଧାସଳଖ ଭାବରେ କହିଛନ୍ତି, ଯଦି ଇରାନ ହରମୁଜ ଜଳପଥକୁ ବ୍ୟବସାୟ ପାଇଁ ନ ଖୋଲେ ତେବେ ଏହା ଇରାନ ପାଇଁ ବହୁତ ଭାରି ପଡ଼ିବ। ଏବଂ ତା ସହ ଯଦି ଦେଖିବା ତେବେ ଯେଉଁ ଦ୍ୱୀପ ରହିଛି ଖର୍ଗ ଦ୍ୱୀପ, ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଦ୍ୱୀପ ରହିଛି ଖର୍ଗ ଦ୍ୱୀପ, ସେ ଦ୍ୱୀପ ପାଇଁ ମଧ୍ୟ ସେ ଦ୍ୱୀପ ଉପରେ ମଧ୍ୟ ସେ କବ୍ଜା କରିବ ବୋଲି ଆମେରିକା ଚେତାବନୀ ଦେଇଛି। ସିଧାସଳଖ ଭାବରେ ଇରାନକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯାହା ଦେଖିବାକୁ ମିଳିଛି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ ଇରାନ ପାଇଁ। ଏବଂ ଯଦି ତା ସହ ଦେଖିବା ତେବେ ଯେଉଁ 47 ବର୍ଷର ଆତଙ୍କୀ ଶାସନକୁ ସମାପ୍ତ କରିବା କଥା କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାହା ଇରାନ ପାଇଁ ରହିଛି। ଏବଂ ଇରାନର ଯେଉଁ ଶାସନ ରହିଛି 47 ବର୍ଷର ଶାସନ, ତାକୁ ଡୋନାଲ୍ଡ ଟ୍ରମ୍ପ ଶେଷ କରିବା ପାଇଁ ମଧ୍ୟ ଚେତାବନୀ ଦେଉଛନ୍ତି। ଏବଂ ଏଇଭଳି ଭାବରେ ହରମୁଜ ଜଳପଥ କିଭଳି ଭାବରେ ଖୋଲିବ ଏବଂ ବୈଷୟିକ ଯେଉଁ ରହିଛି ବ୍ୟବସାୟ କିଭଳି ଭାବରେ ସୁରୁଖୁରୁରେ ଚାଲିବ, ତାକୁ ନେଇ ଟ୍ରମ୍ପଙ୍କ ମୁଣ୍ଡକୁ କେଉଁଠି ନା କେଉଁଠି ତେନ୍ତୁଳିଆ ବିଛା କାମୁଡ଼ିଲାଣି। ଏବଂ ଟ୍ରମ୍ପ ଚାହୁଁଛନ୍ତି ଯେଉଁ କ୍ଷତି ହେଉଛି ଟ୍ରମ୍ପଙ୍କର ବା ଆମେରିକାର ଯେଉଁ କ୍ଷତି ହେଉଛି ହରମୁଜ ଜଳପଥ ପାଇଁ, ତାକୁ କେଉଁଠି ନା କେଉଁଠି ଇରାନକୁ ଏମିତି ଧମକାଇ ଚମକାଇ ତାକୁ ଖୋଲିବା। କାରଣ ଯେତେବେଳେ ଯୁଦ୍ଧ ବିରତି କଥା ଉଠୁଥିଲା, ଇରାନ ୟାକୁ ସଫା ସଫା ଖଣ୍ଡନ କରିଦେଇଥିଲା ଯେ ମୋର ଆମେରିକା ସହ କୌଣସି ସମ୍ପର୍କ ନାହିଁ, ଯୁଦ୍ଧ ଏଇଭଳି ଭାବରେ ଆଗକୁ ମଧ୍ୟ ଚାଲିବ। ତେବେ ଯେତେବେଳେ ଆମେରିକାର ବୋଲ ମାନି ନାହିଁ ଇରାନ, ଯାହା ଦେଖିବାକୁ ମିଳୁଛି ସେ ଯେଉଁ ଯୁଦ୍ଧ ବିରତି ଟ୍ରମ୍ପ ଘୋଷଣା କରିଥିଲେ, ଜାଣିଲେ ଏସବୁ ଜିନିଷର କିଛି ଫାଇଦା ହେବ ନାହିଁ, ପୁଣି ଥରେ ନିଜର ଯେଉଁ ଅସଲି ରୂପକୁ ଫେରି ଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ହରମୁଜ ଜଳପଥ ଉପରେ ଲାଗିଥିବା ଯେଉଁ କଟକଣା ବା ହରମୁଜ ଜଳପଥକୁ ଯେଉଁ ବନ୍ଦ କରିଛି ଇରାନ, ତାକୁ ଖୋଲିବା ପାଇଁ ସିଧାସଳଖ ଭାବରେ ଇରାନକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ।